ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ଆଜି ମିଠାର ରେସିପି ଦେଖିବା। ଆଗକୁ ଗଣେଶ ପୂଜା ଆସୁଛି, ଗଣେଶଙ୍କର ପ୍ରିୟ ଲଡ଼ୁ ହୋଇଥାଏ। ସେଥିପାଇଁ ଆଜି ଆମେ ଅତି ସହଜ ଉପାୟରେ ଲଡ଼ୁ ତିଆରି କରିବା। ଲଡ଼ୁ ତିଆରି କରିବା ପାଇଁ ଆମକୁ କିଛି ବେସନ ଦରକାର ନାହିଁ। ଆମେ ଆଜି ଚଣା ଡାଲିରେ ଲଡ଼ୁ ତିଆରି କରିବା। ତାହେଲେ ଷ୍ଟାର୍ଟ କରିବା। ମୁଁ ପ୍ରଥମେ 2 ଘଣ୍ଟା ଆଗରୁ ଚଣା ଡାଲିକୁ ଭିଜାଇକି ରଖିଥିଲି, ତାକୁ ଛାକିଣୀରେ ଛାଣି ନେଇଛି। ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରିବା ସମୟରେ ଆମେ ଜମା ପାଣି ୟୁଜ୍ କରିବା ନାହିଁ। ଏବେ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିସାରିଛେ। ଏହାକୁ ଏମିତି ଖଦଡ଼ା ଖଦଡ଼ା ଗ୍ରାଇଣ୍ଡିଙ୍ଗ କରିବେ, ଜମା ପ୍ଲେନ୍ କରିବେ ନାହିଁ। ଏବେ କଢ଼େଇରେ ମୁଁ ରିଫାଇନ୍ ତେଲ ଦେଇ ନେଇଛି। ଆପଣମାନେ ଚାହିଁଲେ ଘିଅରେ ବି ଏହାକୁ ଛାଣି ପାରିବେ। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ଚଣା ଡାଲିକୁ ଫ୍ରାଏ କରିବା। ଯେଉଁ ସେପ୍ ଚାହିଁବେ ସେହି ସେପ୍ରେ ଫ୍ରାଏ କରିପାରିବେ। ମୁଁ ପକୁଡ଼ି ଭଳିଆ ଏହାକୁ ଫ୍ରାଏ କରିନେଉଛି। ଗ୍ୟାସ୍ର flame low to medium flame କରିକି ଛାଣିବେ। ପୁରା ଏହାକୁ ଡିପ୍ ଫ୍ରାଏ କରିବା ଆମେ। ଏବେ ଆମର ଫ୍ରାଏ ହୋଇଯାଇଛି, ଏହାକୁ ବାହାର କରିନେବା। ଭଲସେ ତେଲ ଯେମିତି ଏଥିରେ ନ ରୁହେ ସେଥିପାଇଁ ସେହିପରି ଛାଣି ନେବା। ଏବେ ବଳକା ରହିଯାଇଥିବା ଡାଲିକୁ ମଧ୍ୟ ଏମିତି ଛାଣି ନେବା। ସବୁତକ ଡାଲିକୁ ଏବେ ଆମେ ଛାଣି ସାରିଛେ, ଏହାକୁ ବାହାର କରିନେବା ଓ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଆମର ଥଣ୍ଡା ହୋଇଯାଇଛି, ଏହାକୁ ଆଉ ଥରେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏମିତି ଶୁଖିଲା ହିଁ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରିସାରିଛି, ଜମା ପ୍ଲେନ୍ କରିନାହିଁ, ଖଦଡ଼ା ଖଦଡ଼ା କରିକି ମୁଁ ଗ୍ରାଇଣ୍ଡିଙ୍ଗ କରିଛି। ଏମିତି ହିଁ ଗ୍ରାଇଣ୍ଡିଙ୍ଗ କରିବେ। ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ କଢ଼େଇରେ ଶିରା ପ୍ରସ୍ତୁତ କରିବା। ଏଠି 1 କପ୍ ଚିନି ନେବା। 1 କପ୍ ଚିନିରେ 2 କପ୍ ପାଣି ଦେବା। ଏହାକୁ ହାଇ ଫ୍ଲେମ୍ରେ ଚିନିକୁ ଆମେ ମେଲ୍ଟ ହେବା ପର୍ଯ୍ୟନ୍ତ ଛାଡ଼ିବା। ଏମିତି ଖୁସୁଣିରେ ଗୋଳଉଥିବା। ଏବେ ଚିନି ପୁରା ମେଲ୍ଟ ହୋଇସାରିଛି। ଏଥିରେ ବଢ଼ିଆ ବାସ୍ନା ଆସିବା ପାଇଁ 2ଟି ଗୁଜୁରାତି, 2ଟି ଲବଙ୍ଗ ଓ 2ରୁ 3ଟି ମୁଁ ଗୋଲମରିଚକୁ ଗୁଣ୍ଡ କରିକି ପକାଇ ନେଲି। ଚିନି ଶିରା ପୁରା ଭଲସେ ଫୁଟି ଆସିଲା ପରେ ଆମେ ଏଥିରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଡାଲିକୁ ଦେଇନେବା। ଚିନି ଶିରାର କୌଣସି ପାଗ ଏଠି ଦରକାର ନାହିଁ। ଚିନି ଶିରା ଭଲସେ ଫୁଟି ଆସିଲେ ଗ୍ରାଇଣ୍ଡିଙ୍ଗ କରିଥିବା ଡାଲିକୁ ଆମେ ଏମିତି ଦେଇନେବା। ହାଇ ଫ୍ଲେମ୍ରେ ଏମିତି ଏହାକୁ ଗୋଳଉଥିବା। ଶୁଖିବା ଯାଏ ଆମେ ଏମିତି ଗୋଳେଇବା। ଅଠାଳିଆ ଅଂଶ ହାତକୁ ନ ଲାଗିବା ଯାଏ ଆମେ ତାକୁ ଏମିତି ଗୋଳଉଥିବା। ଏବେ ଏଥିରେ ମୁଁ ଫୁଡ଼୍ କଲର୍ ୟୁଜ୍ କଲି। ଆପଣମାନେ ଚାହିଁଲେ ୟାକୁ ସ୍କିପ୍ କରିପାରିବେ, କିନ୍ତୁ ଯଦି ଦେବା ପାଇଁ ଚାହିଁବେ ଫୁଡ଼୍ କଲର୍ ତାହେଲେ ନିଶ୍ଚୟ ଚିନି ଶିରାରେ ହିଁ ଦେଇନେବେ। ମୁଁ ଭୁଲି ଯାଇଥିଲି, ସେଥିପାଇଁ ଏବେ ୟୁଜ୍ କଲି। ଆପଣମାନେ କିନ୍ତୁ ଯଦି ଫୁଡ଼୍ କଲର୍ ୟୁଜ୍ କରିବେ ତାହେଲେ ଚିନି ଶିରା ସମୟରେ ହିଁ ଦେଇନେବେ ଫୁଡ଼୍ କଲର୍। ଏବେ ଏଥିରେ ଗୋଟେ ବଡ଼ ଚାମଚ ମୁଁ ମହୁ ୟୁଜ୍ କରିବି, କାହିଁକି ନା ମିଠା ଦୋକାନରେ ମିଠା ତିଆରି କଲା ସମୟରେ ଯେତେବେଳେ ଲଡ଼ୁ ତିଆରି ହୁଏ ସେତେବେଳେ ଗୋଟେ ଜେଲ୍ ଟାଇପ୍ରେ ସେଥିରେ ମିଠା ଦୋକାନୀ ୟୁଜ୍ କରନ୍ତି ମିଠାକୁ ବାନ୍ଧିକି ରଖିବା ପାଇଁ, କିନ୍ତୁ ଆମ ପାଖରେ ତ ସେଟା ନାହିଁ। ସେଥିପାଇଁ ଏଥିରେ ମହୁ ୟୁଜ୍ କରିବେ, ତାହେଲେ ଦୋକାନ ପରି ପୁରା ମିଠା ଆପଣଙ୍କର ବାନ୍ଧିକି ରଖିବ, ଗୋଲ ଭଲସେ ହେବ। ଏବେ ଏଥିରେ ଘିଅ 2 ଚାମଚ ଦେଇଦେବା। ଦେଶୀ ଘିଅ ୟୁଜ୍ କରିବେ ତାହେଲେ ବଢ଼ିଆ ବାସ୍ନା ଆସିବ, କାହିଁକି ନା ଲଡ଼ୁରେ ଘିଅର ବାସ୍ନା ନହେଲେ ତା'ର ଟେଷ୍ଟ ଭଲ ଆସିବନି। ମୁଁ ଯେହେତୁ ରିଫାଇନ୍ ତେଲରେ ଛାଣିଥିଲି ତେଣୁ ଏଠି ଘିଅ ଦେଇନେଲି, ତାହେଲେ ଘିଅର ବାସ୍ନା ବଢ଼ିଆ ସେ ଆସିଯିବ। ଏବେ ହାତରେ ଆମେ ଟିକେ ତାକୁ ଦେଖିନେବା। ଦେଖନ୍ତୁ ଅଠାଳିଆ ଅଂଶ ଲାଗୁଛି, ତାହେଲେ ଆମେ ତାକୁ ବାହାର କରିନେବା। ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ଏହାକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଲା ପରେ ଏହାକୁ ଆମେ ମିଠା ତିଆରି କରିବା। ଏବେ ଆମର ଥଣ୍ଡା ହୋଇସାରିଛି। ହାତରେ ଟିକେ ପ୍ରଥମେ ଘିଅ ଲଗାଇ ନେବେ, ତାପରେ ଏମିତି ଗୋଲ ଗୋଲ ପ୍ରସ୍ତୁତ କରିନେବେ। ଦେଖନ୍ତୁ କେତେ ବଢ଼ିଆ ଗୋଲ ଦେଖାଯାଉଛି। ଏମିତି ହିଁ ଆମେ ସବୁତକ ଗୋଲ ପ୍ରସ୍ତୁତ କରିନେବା। ହାତରେ ଟିକେ ଘିଅ ଦେଇ ସବୁବେଳେ ମିଠାକୁ ପ୍ରସ୍ତୁତ କରିବେ। ଏବେ ଆମର ସବୁତକ ମିଠା ପ୍ରସ୍ତୁତ ହୋଇସାରିଛି। ଏହା ଉପରେ ଆମେ ଟିକେ କିଛି ଡ୍ରାଇ ଫ୍ରୁଟ୍ ଏବେ ରଖିନେବା। ଯାହା ପସନ୍ଦ ଆପଣମାନଙ୍କର, ସେଇ ଅନୁସାରେ ଆପଣ ଡ୍ରାଇ ଫ୍ରୁଟ୍ ୟୁଜ୍ କରିପାରିବେ। ଏବେ ଆମର ସବୁତକ ମିଠା ପ୍ରସ୍ତୁତ ହୋଇସାରିଛି। ଦେଖନ୍ତୁ କେତେ ସହଜ ଉପାୟରେ କେତେ ଶୀଘ୍ର ମିଠା ପ୍ରସ୍ତୁତ ହୋଇଗଲା। କିଛି ବଜାରକୁ ଯିବା ଦରକାର ନାହିଁ, ନିଜେ ଘରେ ବହୁତ ଅଳ୍ପ ସମୟରେ ବହୁତ ଅଳ୍ପ ସରଞ୍ଜାମରେ ବଢ଼ିଆ ମିଠା ପ୍ରସ୍ତୁତ କରିପାରିବେ। ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଗଣେଶ ପୂଜାରେ ନିଜେ ଘରେ ତିଆରି କରି ମିଠା ଗଣେଶଙ୍କ ପାଖରେ ଭୋଗ ଲଗାନ୍ତୁ। ଗଣେଶ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଧନ୍ୟବାଦ।